ଫ୍ରେଣ୍ଡସ୍, ଏମିତି ପକୋଡ଼ା ବନାନ୍ତୁ ଯେମିତି ଥରେ ଖାଇଲେ ଆଉ ସବୁବେଳେ କରି ଖାଇବାକୁ ଇଚ୍ଛା ହେବ। ହଁ ଫ୍ରେଣ୍ଡସ୍, ଇଏ ସିଜନାଲ୍ ଫ୍ରୁଟ୍ ବା ଭେଜିଟେବୁଲ୍ କହିପାରିବା। ସିଏ ଆଉ କେହି ନୁହେଁ, ସିଏ ଆମର ପଣସ କଠା। ଆପଣମାନେ ସମସ୍ତେ ଘରେ ଘରେ ପଣଷକଠା ଖାଇ ବୋର୍ ହେବେନି। ଯଦି ବୋର୍ ହେଉଥିବେ, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଉପାୟରେ ପଣସ କଠାର ରେସିପି ନେଇ ଆସିଛି ଆପଣମାନଙ୍କ ପାଖକୁ। ଫ୍ରେଣ୍ଡସ୍, ଇଏ ଯେମିତି ଦେଖିବାକୁ ସୁନ୍ଦର ସେମିତି ଟେଷ୍ଟ ମଧ୍ୟ। ଚିକେନ୍ ପକୋଡ଼ାକୁ ଭୁଲିଯିବେ, ଏହାକୁ ଖାଇବାକୁ ଇଚ୍ଛା କରିବେ। ଫ୍ରେଣ୍ଡସ୍, ଏହାକୁ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ରୂପରେ ଖାଇପାରିବେ ଚଟଣି ସହିତ, ନହେଲେ ଗରମ ଭାତରେ ଖାଇପାରିବେ, ଆମର ପଖାଳ ଭାତରେ ଖାଇପାରିବେ। ଏହାକୁ ସବୁଥିରେ ଖାଇ ଆପଣମାନେ ଏନ୍ଜୟ କରିପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ ଡେରି ନକରି, କେମିତି ଏହାକୁ ପ୍ରସ୍ତୁତ କରିବା ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେବା ଏହା ପାଇଁ ଚାଲନ୍ତୁ ପ୍ରଥମେ ଦେଖିନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଗୋଟେ ବାଉଲରୁ କମ୍ ଅରୁଆ ଚାଉଳ ନେବା। ପ୍ରଥମେ ଏହାକୁ ଧୋଇ ପାଣିରେ ବତୁରାଇ ନେବା। ଏହାକୁ ଅଧଘଣ୍ଟା ପାଇଁ ବତୁରାଇ ନେବା। ଆମେ ଢାଙ୍କୁଣୀ ଗୋଟେ ଢାଙ୍କି ରଖିବା। ଏହାପରେ ଆମେ ପିଠଉ ପକୋଡ଼ା କରିବା ପାଇଁ ଛୋଟ ପଣଷକଠା ନେବା। ଛୋଟ ପଣଷକଠା ନେଇଥିଲେ ଆମର ପକୋଡ଼ା ଭଲ ହୋଇଥାଏ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗିଥାଏ। ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ନେଇଯିବା। ଏଥିରେ ହଳଦୀ ଅଧ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲ ଆଉ ହଳଦୀ ପକାଇବା ଦ୍ୱାରା ଆମର ପଣଷକଠା କଳା ହୋଇନଥାଏ ଆଉ ତେଲ ପକାଇବା ଦ୍ୱାରା ଆମର ହାତରେ ଅଠା ଲାଗିନଥାଏ। ପଣଷକଠା କାଟିବା ଅତି ସହଜ। ଜଣେ ଜଣଙ୍କୁ ଭାରି କଷ୍ଟ ଲାଗିଥାଏ ପଣଷକଠା କାଟିବାକୁ, କିନ୍ତୁ ଅତି ସହଜ। ଦେଖନ୍ତୁ, ପ୍ରଥମେ ପନିକି ହେଉ ବା ଛୁରୀରେ ଆପଣ ଯଦି କାଟୁଥିବେ, ପ୍ରଥମେ ଆମେ ତେଲ ନେବା ହାତରେ, ଯେକୌଣସି ତେଲ, ନଡ଼ିଆ ତେଲ ହେଉ କି ସୋରିଷ ତେଲ, ପ୍ରଥମେ ପନିକିରେ ଏମିତି ଲଗାଇ ନେବା। ଯଦି ଆପଣ ଛୁରୀରେ କାଟୁଥିବେ, ଛୁରୀରେ ବି ଲଗାଇ ନେବେ ଆଉ ହାତରେ ମଧ୍ୟ ଭଲ ଭାବରେ ଲଗାଇଦେବେ। ଏହାକୁ ଲଗାଇବା ଦ୍ୱାରା ଆମ ହାତରେ ଅଠା ଲାଗିନଥାଏ ଆଉ କାଟିବାକୁ ବି ଭଲ ଲାଗିଥାଏ ପରିବା କାଟିଲା ଭଳି। ଦେଖନ୍ତୁ, ପ୍ରଥମେ ଆମେ ପଣସ କଠାର ମୁଣ୍ଡିକୁ ପ୍ରଥମେ କାଟି ନେବା। ଆମର ଅଦରକାରୀ ଏହାକୁ ଫୋପାଡ଼ି ନେବା। ତାପରେ ଆମେ ରାଉଣ୍ଡ ସେପ୍ରେ କାଟି ନେବା। ଏମିତି କାଟିବା ଦ୍ୱାରା ଆମକୁ ସହଜ ଲାଗିଥାଏ ଚୋପା ଛଡ଼େଇବାକୁ। ଏବେ ଆମେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରି ସବୁ କାଟି ପାଣିରେ ବୁଡ଼ାଇ ନେବା। ଏମିତି ବୁଡ଼ାଇବା ଦ୍ୱାରା ଆମର ଅଠା ସବୁ ଧୋଇ ହୋଇଯାଇଥାଏ ପାଣିରେ ଆଉ ଆମକୁ କାଟିଲା ବେଳେ ହାତରେ ଲାଗିନଥାଏ। ଏବେ ଦେଖନ୍ତୁ, ଆମେ ଚୋପାକୁ ଆରାମସରେ ଛଡ଼େଇ ଦେଉଛନ୍ତି, ଆମକୁ କଷ୍ଟ ଲାଗୁନାହିଁ। ଚୋପା ଛଡ଼େଇ ସାରିଲା ପରେ ଆମେ ଏହାକୁ କାଟି ନେବା ଛୋଟ ଛୋଟ ପିସ୍ କରି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯେମିତି ସେପ୍ ଦେଇ କାଟିପାରିବେ। ଏବେ ଆମେ ଏମିତି କରି ସବୁର ଚୋପା ଛଡ଼େଇ ନେବା। ଏବେ ଆମେ ଏମିତି କରି ସବୁକୁ କାଟି ନେଲେ। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ହେଇଗଲା। ଏବେ ଏହାକୁ ଆମେ ଛାଣି ନେବା। ପ୍ଲେଟ୍ରେ ଏମିତି ଛାଣି ନେଲା ପରେ ଏବେ ଆମେ ଗୋଟେ କଢ଼ାଇରେ ପାଣି ଗରମ କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଆଗରୁ ପାଣି ଗରମ କରିନେଇଛି। ଏବେ ଆମେ ଏଇ ଗରମ ପାଣିରେ ଅଧ ସ୍ପୁନ୍ ଲୁଣ ଦେବା। ଏହାପରେ ପଣସ କଠାକୁ ଆମେ ପକାଇ ସିଝାଇ ନେବା। ଫ୍ରେଣ୍ଡସ୍, ଆମେ ପଣସ କଠାକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ସିଝାଇବା। 5 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ କେତେ ଭଲ ଭାବରେ ଆମର ପଣଷକଠା ସିଝିଗଲାଣି ଆଉ ଆମର ପାଣି ବି ଗବ ଗବ ହୋଇ ଫୁଟୁଛି। ଦେଖନ୍ତୁ, ଆମର ପଣଷକଠା ସଫ୍ଟ ହେଇଯାଇଛି, ହାତରେ ସଫ୍ଟ ଲାଗୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସିଝା ପଣସ କଠାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ଛାଣି ନେବା। ଫ୍ରେଣ୍ଡସ୍, ଆମେ ଏହାକୁ ମିଡ଼ିୟମ୍ ସିଝାଇବା, କାରଣ ବେଶୀ ସିଝିଗଲେ ଆମର ପଣଷକଠା ପକୋଡ଼ା ଭଲ ଲାଗିନଥାଏ। ଏବେ ଆମେ ପଣସ କଠାକୁ ଛାଣି ନେଲେ। ଏ ଥଣ୍ଡା ହେଲା ପର୍ଯ୍ୟନ୍ତ ଏବେ ଆମେ ପିଠଉ ପ୍ରସ୍ତୁତ କରିବା, ଯେଉଁ ଚାଉଳ ଭେଦାଇଥିଲେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଅରୁଆ ଚାଉଳ ଭଲ ଭାବରେ ଭେଦି ଯାଇଛି। ଏବେ ଆମେ ଏହାକୁ ନେଇ ବାଟିବା। ଆସନ୍ତୁ, ପିଠଉ ବଟାରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦେବା ତାହାକୁ ବି ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଚାଉଳକୁ ଛାଣି ନେବା ବାଟିବା ପାଇଁ ମିକ୍ସ ଜାର୍ରେ। ଏବେ ଆମେ ଚାଉଳକୁ ଛାଣି ନେଲେ। ଏବେ ଆମେ ମସଲା ଦେବା। ଗୋଟେ ପିଆଜକୁ ପ୍ରଥମେ କାଟି ନେଇଥିଲି, ଏହାକୁ ପକାଇ ନେବା। ଏହାପରେ 5 ପାଖୁଡ଼ା ରସୁଣର ଚୋପାକୁ ଛଡ଼ାଇ ନେଇଥିଲେ। 3ଟା କଞ୍ଚା ଲଙ୍କାକୁ ନେଇ ଏବେ ଆମେ ଏଥିରେ ପକାଇ ନେବା। ଆଉ ଅଧ ଚାମଚରୁ କମ୍ ଜିରା, ଅଳ୍ପ ଚୁଟକି ଭରି ଧନିଆକୁ ନେଇ ପକାଇ ନେବା। ଏହାପରେ ଆମେ ଅଧ ଚାମଚ ଲୁଣ ଦେବା, କାରଣ ଆମେ ପଣସ କଠାରେ ଆଗରୁ ଲୁଣ ପକାଇ ସିଝାଇଥିଲେ। ଏବେ କମ୍ ଲୁଣ ଦେବା। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ନେଇଗଲେ ପିଠଉ ପାଇଁ। ଏବେ ବାଟିବା ପାଇଁ ଅଧ କପ୍ରୁ କମ୍ ପାଣି ଦେବା, ଏହାକୁ ବାଟି ନେବା। ଏବେ ଆମେ ପଣଷକଠା ପକୋଡ଼ା ପାଇଁ ପିଠଉ ବାଟି ନେଲେ। ଏବେ ଚାଲନ୍ତୁ ପ୍ରୋସେସ୍ ତିଆରି କରିବା। ଦେଖନ୍ତୁ, ବଢ଼ିଆ ଭାବରେ ବାଟି ହେଇଯାଇଛି, ଆମର ପିଠଉ ବି ପ୍ଲେନ୍ ହୋଇଯାଇଛି। ଏବେ ଚାଲନ୍ତୁ ଗୋଟେ କାଚ ବାଉଲରେ ଏହାକୁ ପ୍ରଥମେ କାଢ଼ି ନେବା। ଫ୍ରେଣ୍ଡସ୍, ସମସ୍ତେ ବେସନରେ ପକୋଡ଼ା କରିଥାନ୍ତି, କିନ୍ତୁ ଆପଣ ପିଠଉରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, କୁରକୁରା ରହିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ପିଠଉ ନେଇଗଲେ କାଚ ବାଉଲରେ। ଏବେ ଆମେ ଏଥିରେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର ଅଧ ସ୍ପୁନ୍, ହଳଦୀ ପାଉଡ଼ର ଅଧ ସ୍ପୁନ୍। ପିଠଉରେ ସବୁ ମସଲା ଆଡ଼୍ କରିନେଲେ। ଏବେ ଆମେ ଏହାକୁ ଫେଣ୍ଟି ନେବା ଭଲ ଭାବରେ, ଯେମିତି ଲଙ୍କାଗୁଣ୍ଡ ଲୁଣ ଆମର ମିକ୍ସ ହୋଇଯାଏ। ଏବେ ଆମର ଭଲ ଭାବରେ ମିକ୍ସ ହୋଇଗଲା। ତାହେଲେ ଏବେ ଆମେ ପଣସ କଠା ସିଝାକୁ ଏଥିରେ ସବୁ ପକାଇ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ଆମେ 5 ମିନିଟ୍ ପାଇଁ ରଖିନେବା। ତାପରେ ଆମେ ଏହାକୁ ଫ୍ରାଏ କରିବା, ଯେମିତି ଆମର ପଣଷକଠା ପିଠଉରେ ଥିବା ମସଲାକୁ ସବୁ ସୋକ୍ କରିନିଏ ବା ଅବଜର୍ଭ କରିନିଏ। ଆଉ ଆମର ପିଠଉ ପଣଷକଠା ପକୋଡ଼ା ଖାଇଲେ ପାଟିରୁ ଛାଡ଼ିବ ନାହିଁ ଯେମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ 5 ମିନିଟ୍ ରଖିଲା ପରେ କିଛି ଟୁଥପିକ୍ ନେଇ ଏହା ଦେହରେ ଗୁନ୍ଥି ନେଲି, ଯେମିତିକି ଆମେ ଭଲ ଭାବରେ ଫ୍ରାଏ ହୋଇଯିବ ଏକା ସାଙ୍ଗରେ, ଆମକୁ ଆଉ ଧରି ଖାଇବାକୁ ସହଜ ଲାଗିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏମିତି ଗୋଟା ଗୋଟା କରି ଭାଜିପାରିବେ, ନହେଲେ ଷ୍ଟିକ୍ରେ କରି ଭାଜିପାରିବେ। ଇଏ ହେଲା ଅପସନାଲ୍, ଆପଣ ଯେମିତି ବି କରି ଭାଜିପାରିବେ। ଏବେ ଚାଲନ୍ତୁ ପ୍ରଥମେ କଢ଼ାଇ ଗରମ କରିନେବା, ତା ଦେହରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହୋଇଗଲେ ପଣସ କଠାକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ କରି ଆମେ ପ୍ରଥମେ ଛାଡ଼ି ନେବା। ଫ୍ରେଣ୍ଡସ୍, ତଳପଟ ପକୋଡ଼ା ଆମର ହୋଇଗଲେ ଉପର ପଟକୁ କରିନେବା ଆଉ ଉପର ପଟକୁ ତଳପଟ କରିନେବା। ଏମିତି କରି ଆମର ପକୋଡ଼ାକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ସତରେ ଏ ବହୁତ ଟେଷ୍ଟି ଲାଗିଥାଏ। ରନ୍ଧାଠାରୁ ପକୋଡ଼ା ସମସ୍ତଙ୍କ ପ୍ରିୟ ହୋଇଥାଏ। ନିଶ୍ଚୟ ଆପଣ ଏମିତି ଥରେ ବନାଇ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍ ରିଲେଟିଭକୁ ଖୁଆଇଲେ ଆପଣମାନଙ୍କର ଭୁରି ଭୁରି ପ୍ରଶଂସା କରିବେ। ଏବେ ଦେଖନ୍ତୁ, ଆମର ପକୋଡ଼ା ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଆଉ ଟିକେ ଫ୍ରାଏ କରି ଏହାକୁ କାଢ଼ି ନେବା। ବେଶୀ ଏହାକୁ କଡ଼କ କରିବାନି, କାରଣ ଆମର ପକୋଡ଼ା ଅଲମୋଷ୍ଟ ସିଝି ଯାଇଥିଲା ଆଗରୁ। ଏବେ ଆମେ ଅଳ୍ପ ଫ୍ରାଏ କରି ଏହାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପକୋଡ଼ା ହୋଇଗଲାଣି। ଏବେ ଏହାକୁ ଆମେ ଆଉ ଏକ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ପଣଷକଠା ପକୋଡ଼ା। ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ, ଏ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ କୁରକୁରା। ଯେତେ ଖାଇଲେ ପେଟ ଭରିବନି, ଆହୁରି ଖାଇବାକୁ ମନେ ହେଉଥିବ। ତାହେଲେ ଆସନ୍ତୁ ମୋର ଦେଖି ଟେଷ୍ଟ କରିନିଅନ୍ତୁ ଆଉ ମୋର ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋ ଚ୍ୟାନେଲକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.